ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ବି ଭଲ ଅଛି। ତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁନିତା। ତ ଚାଲନ୍ତୁ, ଆଜିକାର ଭିଡ଼ିଓ କ'ଣ ଅଛି ନିହାତି ଦେଖିବେ ଆଉ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଭିଡ଼ିଓରେ ଷ୍ଟାର୍ଟ କରିବା। ଠାକୁର ପୂଜା କରି ନେଇଛି ଆଉ ମାଆଙ୍କୁ ଧୂପ ଦୀପ ଦେଇଦେଇଛି। ତ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣ ଦିନ ବହୁତ ଭଲରେ କଟିବ। ଆଜି ବି ମଙ୍ଗଳବାର ଅଛି, ଆପଣ ଦିନ ବହୁତ ଭଲରେ କଟିବ ଆଉ ଶୁଭ ହବ। ଯେଉଁମାନେ ମାଆକୁ ଭଲ ପାଉଥିବେ, ମା ପାଇଁ ନିହାତି ଲେଖିବେ ଜୟ ମା ମଙ୍ଗଳା। ବିସ୍କୁଟ ଖାଇବେ ନା? ନିଅନ୍ତୁ, ଖାଆନ୍ତୁ, ମୁଁ ଖାଉଛି। ଭୋକ ନାଗିଲାଣି ପ୍ରବଳ। ଆମେ ତ ମାର୍କେଟ ଯାଇଛନ୍ତି। ଦେଖନ୍ତୁ, ମୋ ଝିଅ କୋଉଠି କନ୍ଦ ଆଣି କହୁଛି, ମାମା କନ୍ଦ ଖାଇବ ନା? କୋଉଠୁ ଆଣିଲ କନ୍ଦ? କିଏ ଖାଇବ କନ୍ଦ? ସିଝା ହେଇଛି, ପୁଡ଼ି ଖାଲି କନ୍ଦଟା ବଢ଼ିଆ ଲାଗେ।
ବାପାଙ୍କୁ ଆଣି।
କହିଆ ଏଠି ଭଜା ଭାଜୁଛି। ସ୍ୱାମୀ ତାଙ୍କ ଯାଇଛନ୍ତି, ଆସି 12:30 ହେଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଛୁଟି ଦିନରେ କ'ଣ ଆଉ ରେଷ୍ଟ ନେବେ? ସକାଳୁ ମାନେ ଗଲେଣି 8ଟା 9, 8:30 9ଟାରୁ ଗଲେଣି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଭାତ ବି ରାନ୍ଧି ସାରିଲିଣି, ଭଜା ଭାଜୁଛି। କ'ଣ କରିବା, ମାର୍କେଟ ନଗଲେ ତ ନହେବ। ଫୁଲକୋବି, ଆଳୁ, ଶିମ ପକେଇ ଭାଜିବି। ପଖାଳ ଦୁଇଟା ଆଜି ଖିଆ ହବ। ଭାତ ବି ରାନ୍ଧି ଦେଇଛି, ଚୁଲିର ଭାତ ରାନ୍ଧି ଦେଇଛି। କ'ଣ ଏବେ ଆସିଲ ମାର୍କେଟରୁ ନା କ'ଣ? ଆସି 1 ବାଜିଗଲା। ମାର୍କେଟ ଶୋଇ ସାରି ପଡ଼ିଥିଲ ନା କ'ଣ? ଦେଖନ୍ତୁ, ଏବେ ମାର୍କେଟରୁ ଆସିଲେ। ହେଲା। ଆମର ଆଜି ବ୍ଲଗ୍ ଲଙ୍ଗ ଭିଡ଼ିଓ ପଡ଼ିବ ନା। ମୋତେ ଗୋଟେ ଭାଇ କମେଣ୍ଟ କରିଥିଲେ ଆଉ ଲଙ୍ଗ ଭିଡ଼ିଓ ବନାଉନ। ଯେହେତୁ ଲଙ୍ଗ ଭିଡ଼ିଓ ଟାଇମ୍ ହେଉନି, କିନ୍ତୁ ମଙ୍ଗଳବାର ମଙ୍ଗଳବାର ଗୋଟେ ଲଙ୍ଗ ଭିଡ଼ିଓ ହେବ ନା କ'ଣ? ଟାଇମ୍ ହେଉନି ନା ଲଙ୍ଗ ଭିଡ଼ିଓ କରିବା ପାଇଁ, ଡ୍ୟୁଟି ଯାଉଛି। ତ ପନିପରିବା ଆଣିଛନ୍ତି ଦେଖନ୍ତୁ, ଆଉ ଦହି ଆଣିଛନ୍ତି। ଦହି କଥା କହିଥିଲି, ଦହି ଆଣିଛନ୍ତି। ଦହିର ଗୋଟେ ଆଇଟମ୍ ହେବ, ଜାଣିଥିବେ ତ ଭଲ ଭାବେ। ଆଜି ହେବ କ'ଣ? ଦହି ବାଇଗଣ କରିବି। ଭେସୁଆ ପତ୍ର ଆଣିଲନି?
ମାର୍କେଟରୁ ଭେସୁଆ ପତ୍ର ନେଇକି ଆସିଥାନ୍ତି।
ମାର୍କେଟ ମିଳୁନି?
ମାର୍କେଟରୁ।
ଏଠି ମୋ ଭଜା ବି ହେଇଗଲାଣି ମୋର, ଦେଖନ୍ତୁ ସାଙ୍ଗମାନେ, ମୋ ମୁହଁରେ କି ଝାଳ। କ'ଣ ପାଇଁ କହିଲେ? ଗୁପଚୁପ ଖାଇକି ମୋ ମୁହଁରେ ଝାଳ। ଏତେ ରାଗ, ଝାଳ ବାହାରିଲାଣି। ତତେ ରାଗ ଲାଗୁନି? ମୋ ଝାଳ ବାହାରି ପଡ଼ିଲାଣି ପୁରା। କିଏ ଖାଇବା ଆସନ୍ତୁ ଗୁପଚୁପ। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଟିକେ ରାଗ ଟିକେ ଖଟା।
ସବୁ ତ ଗୁଜୁରାଟ ଲେଖା, କିଛି ଜଣା ବୁଝିପାରିବୁନି ଆମେ।
ପଢି ହଉନି କିଛି।
କେତେ
କିନ୍ତୁ ମାନେ ବହୁତ ଧନ୍ୟବାଦ, ମାନେ ମାନିବାକୁ ପଡ଼ିବ ନା କ'ଣ? କାର୍ଡ ନେଇକି ଯାଇଛନ୍ତି। ସେ ଆମର ଗୋଟେ କାକା ଆମ କମ୍ପାନୀରେ କାମ କରୁଥିଲେ, ତାଙ୍କ ଦିଟା ପୁଅ ଏକା ବାହାଘର ହବ। ସେ କାର୍ଡ ବହୁତ ରିକ୍ୱେଷ୍ଟ କରିଛନ୍ତି ଯିବା ପାଇଁ। ଆମର 12 ତାରିଖ ଅଛି ନା ବାହାଘର।
ଛୁଟି ନେଇକି ଯିବା।
ଛୁଟି ନେଇକି ଯିବାକୁ ପଡ଼ିବ। ବହୁତ ରିକ୍ୱେଷ୍ଟ ମୋତେ କେବେଠୁ, ମାନେ ବାହାଘର 15 ଦିନ ଆଗରୁ ମୋତେ କହିଲେ ଯିବା ପାଇଁ। ଦେଖିବା କ'ଣ ହଉଛି ଆଉ, ନିହାତି ତ ଯିବାକୁ ପଡ଼ିବ ନା କ'ଣ?
କାର୍ଡ ମିଳିଲା, ଦେଖାଯାଉ।
ଚିଣ୍ଟୁକୁ ତ କହିଥିଲେ, ଚିଣ୍ଟୁ ଦେଖିଲା କାର୍ଡଟା। ଦେଖନ୍ତୁ କେମିତି ହେଇଛି କାର୍ଡ। ଆମର ଯେମିତି କାର୍ଡ ସେମିତି ହେଇଛି, କିନ୍ତୁ ଲେଖାଟା ଜଣା ପଡୁନି। ଲେଖା ମାନେ ଇଂଲିଶ ସବୁ ହିନ୍ଦୀର ନା ଗୁଜୁରାଟୀ?
ସବୁ ଗୁଜୁରାଟୀ। ଆମର ଇଂଲିଶ ଓଡ଼ିଆ ବି ଲେଖା ହୁଏ, ତାଙ୍କର ସବୁ ଗୁଜୁରାଟୀ ଲେଖା।
ହଁ, ବହୁତ ଦିନ ହେଲା ଦହି ବାଇଗଣ ହେଇନି। ତ ବାଇଗଣ ଦେଖନ୍ତୁ, ବଡ଼ ବଡ଼ ବାଇଗଣ ବି ଅଛି। ତ ଦହି ବାଇଗଣ ଆଜି କରିବି, ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ବାଇଗଣ କାଟିକି ଧୋଇ ନେଇଛି। ତାପରେ ଏଠି ଲୁଣ ପକାଇଦେବା କିଛି। ତାପରେ ଏଠି ହଳଦୀ ପକାଇଦେବି। ତାପରେ ଏଠି ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଭଲ ଭାବେ ଗୋଳେଇ ଦେବା। ମୁଁ ଏଠି ଭଲ ଭାବେ ଗୋଳେଇ ଦେଇଛି ଆଉ ତେଲ କଡ଼ାରେ ପକାଇ ଦେଇଛି। ତେଲ ବି ଗରମ ହେଇଗଲାଣି, ଏବେ ପକାଇଦେବା ବାଇଗଣକୁ। ଦେଖନ୍ତୁ, ବାଇଗଣ ଭଜା ହେଇଗଲା ମୋର। ତ ଏକୁ କାଢ଼ିଦେବା ଏବେ।
ଏଇଟା କୋଉଠି କଞ୍ଚେଇବ?
ଆମ ଗଛ ପୁରା ଭର୍ତ୍ତି। ମୋ ମା ତାକୁ ଯେତେ କାଟି ଦଉଛି ସେତେ।
ଭୃଷିଆ ପତ୍ର ଏଇଟା କୋଉଠି କଞ୍ଚେଇବ? ସେଟା ଯୋଉ ସେଠି ପାଣି ପାଉଛି ଏନି ଟାଇମ୍।
ଆମ ଜୀବନ ଯୋଉ ଗଛଟା।
ଏଠି ବିଟ୍ ଲୁଣ ପକା ହେଲା।
ଟେଷ୍ଟ ଆସିବ ତାର।
ଲୁଣ ଆଉ ଦି ଡବଲ ଲୁଣ ଆଣୁ, ନିଆଁ
ତାପରେ
ହଳଦୀ ଟିକେ।
ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କା ଅଛି?
ହଁ, ଲଙ୍କା ପଡ଼ିନଥିବ। ଦେଖନ୍ତୁ, ବାଇଗଣ ହେଲାନି, ବାଇଗଣ ପକେଇଦବା।
ବାଇଗଣ ପଡ଼ିଗଲା।
ଖାଲି ଫୁଟଣ ଆଉ ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଶୁଖାଇ ଆଗରେ ପଡ଼ିବ, ବୁଝିପାରିଲେ?
ଦେଖନ୍ତୁ, କଡ଼ା କଡ଼ା ହେଇଗଲେ ତା ଗରମ ହଉଛି ତେଲ ଟିକେ।
ଭେସୁଙ୍ଗା ପତ୍ର ଛିଡ଼ା।
ଫୁଟଣ।
ଟିକେ ଫୁଟଣଟା ଟେଷ୍ଟ ନାହିଁ, ଆଣିଥିଲି ଫୁଟଣ ଛାଡ଼ିଦେଲି।
ଭୃଷିଆ ପତ୍ର ପକା, ଭୃଷିଆ ପତ୍ର।
ଫୁଟଣ କିଛି ଦିଏ।
ଜଳିଲାଣି ସେଟା। ଚହଲଉଛି କାଇଁ? ଚହଲିନେ ସେ ଜଳିବ, ତେଲ ବାହାରିକି ଜଳିବ ବାହାରିକି। ବୁଝିଲା?
ଯାହାହେଲେ ଗୋଟେ ଗରମ କରିତେ।
ନା, ଗରମ ହବନି। ଇଏ ଚିନି ଟିକେ ଦିଅ। ଚିନି ଟିକେ ମନେ ନଥିଲା। ଟିକେ ଖାଲି ଚିନି, ବେଶୀ ନାହିଁ। ଦହି ଖଟା ଥିବ ନା, ସେଥିପାଇଁ ଟିକେ ଖଣ୍ଡେ ଚିନି, ବେଶୀ। ଫାଇନାଲି ଆମର ରେଡି ହେଇଗଲା।
ଦହି ବାଇଗଣ।
ବହୁତ ଦିନ ପରେ ଦହି ବାଇଗଣ ରେଡି। ଦେଖନ୍ତୁ କେମିତି ଦେଖାଯାଉଛି, ନିହାତି କମେଣ୍ଟରେ କହିବେ। ଭଲ ଦେଖାଯାଉଛି। ଦେଖନ୍ତୁ, ଗାଧେଇକି ଆସିସାରିଲେଣି, ଏବେ ଭାତ ଖାଇବୁ, ପଖାଳ ଭାତ। ତ ବେଲା ଯେହେତୁ ସୁବିଧା ନାହିଁ, ଡିସ୍ରେ ଖାଉଛୁ ଭାତ। ବେଲାଟା ଫୁଟିଗଲାଣି, ଆସିବୁ। ତାପରେ ଏଠି ଝିଅର ବି ଭାତ ଅଛି, ଝିଅ ତାର ଗରମ ଭାତ ଖାଇବ। ଏଠି ଦହି ବାଇଗଣ, ଏଠି ଅଛି କ'ଣ ଯୋଉ ଫୁଲକୋବି ସିମ ଆଳୁ ଭଜା ହେଇଥିଲା।
କୋବି ଭଜା।
ଆଉ ଖାଇବୁ ଏବେ। କିଏ ଖାଇବା ଆସନ୍ତୁ ନା କ'ଣ? କିଏ ଖାଇବା ଆସନ୍ତୁ। ଆଉ ଟିକେ ଦହି ବାଇଗଣ ଟେଷ୍ଟ କରି କୁହ କେମିତି ଲାଗୁଛି। କୁହ ଟିକେ ଟେଷ୍ଟ କରି।
ଭଲ ଲାଗୁଛି।
ମାନେ ଦୁଃଖର କହୁଛି, ଭଲ ଲାଗୁଛି। ଦୁଃଖର, ବହୁତ ଦୁଃଖର କହୁଛି ସେ।
ଦହି ବାଇଗଣ।
ଟେଷ୍ଟ କରି କୁହ କେମିତି ହେଇଛି। ବହୁତ ଦିନ ପରେ ଦହି, ମାନେ ଗାଁରେ ଥିଲେ ଯାହା ଖାଇଥିଲେ ନା କ'ଣ? ଭଲ ହେଇଛି ନା?
ଦହି ବାଇଗଣ ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟି।
ପୁରା ଟେଷ୍ଟି।
ସତରେ କହୁଛ ନା ମିଛରେ କହୁଛ ଆପଣମାନେ?
ଦହି କମ୍ ଖାଏ, ଏବେ କିନ୍ତୁ ଖାଉଛି।
ଦହି ବହୁତ କମ, କିନ୍ତୁ ମୋର ଏଇଟା ଫେଭରେଟ୍।
ବାପା, ତମେ
ମୋର ଦହି ତରକାରୀ, ଦହି ବାଇଗଣ ଆଉ ଦହି କାଞ୍ଜି ବହୁତ ଫେଭରେଟ୍।
ଦହି କାଞ୍ଜି କାଇଁ?
ଦହି କାଞ୍ଜି, ଦହି କାଞ୍ଜି ସେଇଟା ଆଗରୁ ଖିଆ ହଉଥିଲା। ଏଠି ଦହି ମେନ୍ କଥା ଯେ ଯୋଉ ଗାଁରେ ଯୋଉ ଦହି ମିଳେ, ସେ ଦହି ମିଳୁନି ନା। ଏଠି ପ୍ୟାକେଟ୍ ବାଲା ଦହି ମିଳୁଛି, ବସା ଦହି। ଚଳେଇ ଦେବା କଥା, ଆଉ କ'ଣ କରିବା।
ତଥାପି ଭଲ।
ଭଲ ଅଛି। ସତ କହୁଛ ତ? ମିଛ କହୁନ ତ? ନା ବି ଲୋକ କହିବେ ଭିଡ଼ିଓ ଆଗରେ ତା ସ୍ତ୍ରୀକି ପ୍ରଶଂସା କରୁଛି।
ମୁଁ କେବେ ମିଛ ପ୍ରଶଂସା କରେନି କାହାକୁ। ମିଛ ପ୍ରଶଂସା କରିକି ହବ କଣ?
ମୁଁ ରୋଷେଇ ଶିଖିନଥିଲି, କିନ୍ତୁ ଆଗରୁ ମୁଁ ଆଗରୁ ରୋଷେଇ ଶିଖିନଥିଲି ଭଲସେ। ଏବେ କିନ୍ତୁ ଟିକେ ଟିକେ ସବୁ ଶିଖିଗଲିଣି। ଏଭଳିଆ ସ୍ୱାମୀ ଯେତେବେଳେ ଥିବେ, ଶିଖିବୁନି ନା ରୋଷେଇ? ରୋଷେଇ ତ ଶିଖିବୁ। ଆଉ ଆପଣମାନେ ଆସନ୍ତୁ ଖାଇବା। ଫେର କହିବେ ପଛରେ ଡାକିଲନି, ଖାଇଦେଲେ ସବୁ। ସେଥିପାଇଁ ଡାକୁଛୁ ପଖାଳ ଭାତ।
ଟାଇମ୍ ବି କେତେ ହେଲା ପଖାଳ ଖିଆ ହବ?
ଆମର ଟାଇମ୍ ବି ବହୁତ ହେଇଗଲାଣି, ଯେହେତୁ ମାନେ ମାର୍କେଟରେ ଆମର ବହୁତ ଲେଟ୍ ହେଉଛି। ମାନେ କୁଆଡ଼େ ମଙ୍ଗଳବାର ଛୁଟି ଦିନ, କୁଆଡ଼େ ଦିନ ପଳେଇଲା ଜଣା ହିଁ ପଡ଼ୁନି। ଆଉ ଡ୍ୟୁଟିରେ ତ ଟାଇମ୍ ହିଁ ଯାଏନି। ହଉ, ଆମେ ଏବେ ରହୁଛୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ କହିବ?
କଣ କରିବେ ଆଉ?
ଟିକେ ସପୋର୍ଟ ସପୋର୍ଟ ଟିକେ କରିବେ।
ସବସ୍କ୍ରାଇବ୍ କମିଗଲାଣି। ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଭ୍ୟୁଜ୍ ଦେଖୁନାହାନ୍ତି, ଦେଖିକି କମେଣ୍ଟ ଦଉନାହାନ୍ତି, ସପୋର୍ଟ କରୁନାହାନ୍ତି।
ଆପଣ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆହୁରି ଲଙ୍ଗ ଭିଡ଼ିଓ ବି କରିବୁ। ଆପଣ ଟିକେ ସପୋର୍ଟ କରିବେ, ଲଙ୍ଗ ଭିଡ଼ିଓ କରିବୁ ବି, ସର୍ଟ ଭିଡ଼ିଓ ବି କରିବୁ, ଆଉ ଭଲ ଭଲ ଭିଡ଼ିଓ କରିବୁ ହେଲା। ଆହୁରି ଚେଷ୍ଟା କରିବୁ ଭଲ କରିବା ପାଇଁ, ଯଦି ଆପଣ ଟିକେ ସପୋର୍ଟ କରିବେ। ଆମେ ବହୁତ ମାନେ କଷ୍ଟରେ ଭିଡ଼ିଓ ବନାଉଛୁ, ଆପଣମାନେ ବିଶ୍ୱାସ ହିଁ କରିବେନି, କିନ୍ତୁ ଆମେ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। ଆପଣ ଭାବୁଥିବେ ଭିଡ଼ିଓ ପାଇଁ ଏମିତି କହୁଛୁ ନା, ମାନେ ଡ୍ୟୁଟିରେ ଫୋନ୍ ହେଲା ନାହିଁ, ତା ଦେହରେ ମୋ ସ୍ୱାମୀ ଲୁଚି ଛପିକି ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ଅପଲୋଡ଼ କରୁଛନ୍ତି। ମାନେ ସେଇଟା ହିଁ ବହୁତ ଧନ୍ୟବାଦ ଦେବା କଥା ତାଙ୍କୁ। ସେ କେମିତି କ'ଣ ଅପଲୋଡ଼ କରୁଛନ୍ତି ମୁଁ ବି ଜାଣିପାରୁନି।
ଫୋନ୍ ଯିଏ ଦେଖିବ 200 ଟଙ୍କା ଖାଇବ।
ହଁ, ତାପରେ ବି ହେଉଛି। ହଉ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ମିଳୁଛି, ଆହୁରି ସପୋର୍ଟ ଟିକେ ଦରକାର। ଆପଣମାନେ ଏମିତି ସପୋର୍ଟ କଲେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ରହୁଛି, ନମସ୍କାର। ନମସ୍କାର କ'ଣ? ଆମେ ଓଡ଼ିଆ।
ଆମ ପଖାଳ ଭାତ ବହୁତ ଅଧିକା।
ହଁ, ମୋ ଝିଅ କହୁଛି। ଆଉ ଏବେ ରହୁଛି।